Hello friends, welcome back to a new vlog. ଆଜି ମୁଁ ଆମର କଳିଙ୍ଗନଗର ଟାଟା ଷ୍ଟିଲ୍ ଯାଉଛି। ସେଠି ଇଲେକ୍ଟ୍ରିସିଆନ୍ ପାଇଁ ମୁଁ ଆପ୍ଲାଏ କରିଥିଲି। ଆଜି ଅଛି ସ୍କିଲ୍ ଆସେସମେଣ୍ଟ ଅଛି, ଦେଖିବା ଏଠି ଯିବା, ଇଣ୍ଟରଭ୍ୟୁ ଦେବା, କ'ଣ ହେଉଛି ଦେଖିବା। ଏବେ ଚାଲନ୍ତୁ ଯିବା। ଏ ହେଉଛି ମୈଥାନ ଇସ୍ପାତ ଲିମିଟେଡ଼। ଆମ କଳିଙ୍ଗନଗରରେ ବହୁତ ସାରା ଇଣ୍ଡଷ୍ଟ୍ରି ଏସବୁ ଆମର ଅଛି। ଏ ହେଉଛି ସାଗର ସିମେଣ୍ଟ ପ୍ଲାଣ୍ଟ। ସେଇ ଯେଉଁ ବଡ଼ ଚିମିନି ଦିଶୁଛି, ସେ ହେଉଛି ରୋହିତ ଫେରୋଟେକ୍ ଲିମିଟେଡ଼। ତାକୁ ଏବେ ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ଼ କିଣିଛି। ଟିକେ ପାଣି ପିଇବା ପାଇଁ ବାଟରେ ଛିଡ଼ା ହେଇଗଲି, ପାଖାପାଖି ହେଇଗଲୁଣୁ। ଆସିକି ପୁରା ପହଞ୍ଚିଗଲୁ ସ୍କିଲ୍ ଆସେସମେଣ୍ଟ ସେଣ୍ଟର କତିରେ। ଏଠି ମେଡ଼ିକାଲ ହେବ, ଏଠି ଆମର ମେଡ଼ିକାଲ ହେବ। ଆଉ ଏଠି ମେଡ଼ିକାଲ କରିକି ଆମେ ପ୍ଲଟ୍ 2 ବୋଲି ଗୋଟେ ଜାଗା ଅଛି, ସେଠିକି ଯିବା, ସ୍କିଲ୍ ଆସେସମେଣ୍ଟ ଦେବା। ଏଠି ମୁଁ ଗାଡ଼ି ପାର୍କିଂ କରିଦେଲି। ସ୍କିଲ୍ ଆସେସମେଣ୍ଟ ସେଣ୍ଟର, ଏଠି ଖାଲି ଆମର ମେଡ଼ିକାଲ ହେବ। ଆଉ ସେଠି ଆମର ପ୍ଲଟ୍ 2ରେ ସେଠି ସ୍କିଲ୍ ଆସେସମେଣ୍ଟ ଦେବୁ। ଆଉ କ'ଣ, ଯିବା ଏବେ ମେଡ଼ିକାଲ କରିବା ପାଇଁ। ବହୁତ ପିଲା ଆସନ୍ତି ସ୍କିଲ୍ ଆସେସମେଣ୍ଟ ଦେବାକୁ, ବହୁତ ପିଲା ଆସନ୍ତି। ଆଉ କାହାର ହୁଏ ତ କାହାର ହୁଏନି, କିନ୍ତୁ ବହୁତ ପିଲା ଆସନ୍ତି ଡେଲି ସ୍କିଲ୍ ଆସେସମେଣ୍ଟ ଦେବା ପାଇଁ। ଏଠି ଭଲ ପଙ୍ଖା ବୁଲୁଛି, ଏଠି ବସିଥିବା ରେଷ୍ଟ ରୁମ୍ରେ। ଆଉ ମୁଁ ଏବେ ଶୁଣିବାକୁ ପାଇଲି ବହୁତ ପିଲା ଅଛନ୍ତି, ଆଉ ସ୍କିଲ୍ ଆସେସମେଣ୍ଟ ଆମର 2ଟା ବେଳେ ହେବ। ଏଇନା ବାଜିଛି 10ଟା, ଆହୁରି 4 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏଇଠି ବସିଥିବା, 2ଟା ବାଜିଲେ ଯିବା ଆସେସମେଣ୍ଟ ଦେବାକୁ। ଆଉ ଦେଖୁଛନ୍ତି ତ କେତେ ପିଲା ବସିଛନ୍ତି, ଇଏ ସବୁ ପିଲା ସ୍କିଲ୍ ଆସେସମେଣ୍ଟ ଦେବାକୁ ଆସିଛନ୍ତି ଟାଟା ଷ୍ଟିଲ୍। ପୁରା 2 ଘଣ୍ଟା ହେଲା ୱେଟ୍ କଲୁଣୁ, ବର୍ତ୍ତମାନ ହେଇଗଲାଣି 12ଟା, ଆହୁରି 2 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଉ ଏଠି ପାଖରେ ଜଳଛତ୍ର ବି ଖୋଲା ହେଇଗଲାଣି। ଏବେ ଯିବା ଟିକେ ପାଣି ପିଇଦେବା, ଦହି ପାଣି ପୁରା ଦେଉଛନ୍ତି, ପାଣି ପିଇଦେବା। ଖରା ବହୁତ ହେଉଛି, ଗରମ ବି ଦେଖନ୍ତୁ ବହୁତ ହେଉଛି। ଯିବା ଟିକେ ପାଣି ପିଇଦେବା। ଆଉ ଚାଲନ୍ତୁ ଏବେ ଯିବା, ଲାଇନ୍ରେ ଠିଆ ହେବା, ପୁରା ଲାଇନ୍ରେ ଠିଆ ହେବା। ସିରିଏଲ୍ ପଡ଼ିଲେ ପାଣି ପିଆଇବା। ଆଉ ଦେଖିବା କେତେବେଳେ ପଡ଼ୁଛି ସିରିଏଲ୍। ଯାହା ହଉ ଭାଇମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଏ ଖରା ଦିନରେ ପୁରା ସରବତ ଦେଉଛନ୍ତି, ପୁରା ଥଣ୍ଡା ସରବତ, ପୁରା ଧନିଆ ପତ୍ର, କଞ୍ଚା ଲଙ୍କା, ପୁଦିନା ପତ୍ର ପକେଇକି, ଦହି ପକେଇକି ପୁରା ବଢ଼ିଆ ସରବତ ଦେଉଛନ୍ତି।
ପିଇକି ଟିକେ ଟେଷ୍ଟ କରିବା, ଦେଖିବା। ବହୁତ ବଢ଼ିଆ ଲାଗୁଛି। ଆହୁରି 2 ଘଣ୍ଟା ୱେଟ୍ କରିବାର ଅଛି। ଦେଖିବା ଏବେ କ'ଣ ହେଉଛି ଆଗକୁ ଦେଖିବା। ଆଉ ଗରମ ବହୁତ ହେଉଛି। ଆଉ ଗୋଟେ ଘଣ୍ଟା ଅଛି। ଏବେ ଗୋଟେ ଆଇସ୍କ୍ରିମ୍ ଆଣିଲି। ଆଉ ଅଧଘଣ୍ଟା ଅଛି, 1:30 ହେଇଗଲାଣି। ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି ଟିକେ। ଆଉ ଅଧଘଣ୍ଟା ପରେ ଉଠିକି ଯିବା ଆଉ କ'ଣ। ଫ୍ରେଣ୍ଡସ୍, ଏଠି ଆମର ସରିଗଲା ମେଡ଼ିକାଲ ଟେଷ୍ଟ। ଆଉ ସ୍କିଲ୍ ଆସେସମେଣ୍ଟ ଟେଷ୍ଟ ଦେବା ପାଇଁ ପ୍ଲଟ୍ 2କୁ ଯିବାକୁ ପଡ଼ିବ। ଆଉ ଦେଖୁଛନ୍ତି ତ କିଭଳିଆ ଖରା ହେଉଛି। ବର୍ତ୍ତମାନ 2ଟା ବାଜିଗଲା। ଏବେ ଯିବା, ଗାଡ଼ି ଷ୍ଟାର୍ଟ କରିକି ଯିବା ପ୍ଲଟ୍ 2କୁ, ସ୍କିଲ୍ ଆସେସମେଣ୍ଟ ଦେବା। ଏବେ ଆସି ପହଞ୍ଚିଗଲି ସ୍କିଲ୍ ଆସେସମେଣ୍ଟ ଟେଷ୍ଟ କତିରେ। ଏଇଠିକୁ ଯିବା, ଭିତରକୁ ଯିବା। ଆଉ ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ। ଦେଖିବା, ଦେଇକି ଆସିବା, ଦେଖିବା କେମିତି କ'ଣ ହେଉଛି। ଆଉ ଏଇଠି ଆମର ସ୍କିଲ୍ ଆସେସମେଣ୍ଟ ଟେଷ୍ଟ ହେବ। ବାହାରେ ଏବେ ଛିଡ଼ା ହେବା, ନାଁ ଡାକିଲେ ସିରିଏଲି ଡାକିବେ, ଡାକିଲେ ଭିତରକୁ ଯିବା, ଆସେସମେଣ୍ଟ ଦେବା। ତ ଫ୍ରେଣ୍ଡସ୍, ଏବେ ଆମର ସ୍କିଲ୍ ଆସେସମେଣ୍ଟ ଟେଷ୍ଟ ସରିଲା। ଆଉ ପ୍ରାୟ 2 ଘଣ୍ଟା ଖଣ୍ଡେ ଟେଷ୍ଟ ଦିଆହେଲା। ଆଉ ରେଜଲ୍ଟ ଆସିବ, 2 ଦିନ ଖଣ୍ଡେ ଟାଇମ୍ ଲାଗିବ। ଆଉ ଏବେ ଯିବା ଭାରି ଘରକୁ ଚାଲନ୍ତୁ। ବହୁତ ସମୟ ହେଲା ଘରୁ ଆସିଲେଣି। ଏବେ ଯିବା ଘରକୁ। ରହିଲି ଏବେ, thank you.